ଗତ କିଛି ଦିନ ପୂର୍ବରୁ UNCTAD ଦ୍ୱାରା ପ୍ରକାଶିତ ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ 2021 ଅନୁସାରେ ଭାରତର ର୍ୟାଙ୍କ ହେଉଛି ପଞ୍ଚମ, ଯାହାକୁ ଆଜି ଆମେ ଆଲୋଚନା କରିବା। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଓଡ଼ିଆ, ଆପଣ ଓଡ଼ିଆ, ଚାଲନ୍ତୁ ମିଶିଯିବା ଆମର ଲାଇଫ୍ ଚେଞ୍ଜର ଓଡ଼ିଆ ପରିବାରରେ ଏବଂ ଆରମ୍ଭ କରିବା ଆଜିର ଟପିକକୁ, ଯାହାକି ହେଉଛି ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ ଅନୁଯାୟୀ କେଉଁ ଦେଶ କେତେ FDI ସଞ୍ଚିତ କରି ରଖିଛି। ଗତ ସୋମବାର ଦିନ United Nations Conference on Trade and Development ଏକ ରିପୋର୍ଟ, ଯାହାର ନାଁ ହେଉଛି ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ 2021କୁ ଲଞ୍ଚ କରିଛି, ଯାହାକି କେଉଁ ଦେଶରେ କେତେ ପରିମାଣର FDI ସଞ୍ଚିତ ହୋଇଛି ତାହା ଉପରେ ପରିବେଷ୍ଟିତ। ତାହେଲେ ଆମେ ପ୍ରାରମ୍ଭରୁ ଆମ ଦେଶ ଭାରତକୁ ତୁଳନାତ୍ମକ ଦୃଷ୍ଟିରେ ରଖି ସମସ୍ତ କଥାବସ୍ତୁକୁ ଆଲୋଚନା କରିବା। ପ୍ରଥମେ ଦେଖିବା ଏହି FDIଟି କ'ଣ, ମାନେ ଏହି FDIର ଅର୍ଥ କ'ଣ ଏବଂ ଏହା କୌଣସି ଦେଶକୁ ଅର୍ଥ ଦୃଷ୍ଟିରୁ କିପରି ଶକ୍ତିଶାଳୀ କରେ, ତାହା ମଧ୍ୟ ଆଲୋଚନା କରିବା। ଏଠାରେ FDIର ଅର୍ଥ ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ଯଦି କୌଣସି ବିଦେଶୀ କମ୍ପାନୀ ଭାରତରେ ନିଜର ବ୍ୟବସାୟ ପରିସରକୁ ବଢ଼ାଇବା ପାଇଁ ଭାରତର କୌଣସି କମ୍ପାନୀ କିମ୍ବା ଭାରତ ସରକାର ସହିତ ଚୁକ୍ତିବଦ୍ଧ ହୁଏ ଏବଂ କିଛି ଅର୍ଥ ନିବେଶ କରିବା ପାଇଁ ରାଜି ହୁଏ, ତେବେ ସେ ଦେଶର ମୁଦ୍ରା ଆମ ଦେଶରେ ସଞ୍ଚିତ ହୋଇ ରହିବ। ଯଦି ସେହି ଦେଶ ଆମ ଦେଶଠାରୁ ଅଧିକ ବିକଶିତ ହୋଇଥିବ, ତାହେଲେ ସେ ତା'ର ନିଜ ଦେଶର ମୁଦ୍ରାରେ ହିଁ ଇନଭେଷ୍ଟମେଣ୍ଟଟିକୁ କରିବ, ଯାହାକି ଆମ ଦେଶର ଅର୍ଥବ୍ୟବସ୍ଥାକୁ ସୁଦୃଢ଼ କରିବ ଏବଂ ନ୍ୟାସନାଲ୍ ଇନକମ୍ ପାର୍ ହେଡ଼୍କୁ ମଧ୍ୟ ବଢ଼େଇବ। ମାଇକ୍ରୋସଫ୍ଟ, ଗୁଗୁଲ ଭଳି ମଲ୍ଟିନ୍ୟାସନାଲ୍ କମ୍ପାନୀ ଗୁଡ଼ିକ ଯଦି ଭାରତରେ ଅନ୍ୟ ଭାରତୀୟ କମ୍ପାନୀ ସହିତ ମିଶି ବ୍ୟବସାୟ କରେ, ସେହି କମ୍ପାନୀ ଭାରତରେ ବିନିଯୋଗ କରୁଥିବା ଅର୍ଥରାଶିକୁ ହିଁ FDI କହିଥାଉ, ଯାହାକି କମ୍ପାନୀ ସହିତ ଲଙ୍ଗ୍ ଟର୍ମ ବେସିସ୍ରେ ଚୁକ୍ତିବଦ୍ଧ ହୋଇଥାଏ। ଏହି FDI ଭଳି ଅନ୍ୟ ଏକ ସମକକ୍ଷ ଜିନିଷଟି ହେଉଛି FPI, ଯାହାକୁ ଫରେନ୍ ପୋର୍ଟଫୋଲିଓ ଇଣ୍ଡେକ୍ସ ବୋଲି କୁହାଯାଏ। କିନ୍ତୁ ଏହା କେବଳ ଟେମ୍ପୋରାରୀ ବେସିସ୍ରେ କୌଣସି କମ୍ପାନୀ ସହିତ ଚୁକ୍ତିଭୁକ୍ତ ଜିନିଷଟି ଅଟେ। ଆମେ ଯିବା ଆମର FDI ଉପରକୁ। ଆମକୁ କାହିଁକି ଏତେ ପରିମାଣର ବିକଶିତ ରାଷ୍ଟ୍ରର ମୁଦ୍ରାକୁ ସଞ୍ଚୟ କରି ରଖିବାର ଆବଶ୍ୟକତା ପଡ଼େ? କାହିଁକି ନା ଯେକୌଣସି ବିକଶିତ ରାଷ୍ଟ୍ର ଚାହେଁ ନାହିଁ ଯେ ଅନ୍ୟ କୌଣସି ବିକାଶମୁଖୀ ଦେଶ ତା'ର ନିଜର କମ୍ ମୂଲ୍ୟର ମୁଦ୍ରା ସାହାଯ୍ୟରେ ସେ ଦେଶ ସହିତ ବ୍ୟବସାୟ କରୁ ବୋଲିକି। କାହିଁକି ନା ଆପଣମାନେ ଜାଣିଥିବେ ଯେ ବ୍ୟବସାୟରେ କୌଣସି ପକ୍ଷ କ୍ଷତି ଚାହେଁ ନାହିଁ। ତାହେଲେ ଆମେ ଏକ ଆଞ୍ଚଳିକ ଉଦାହରଣରୁ ଏହାକୁ ବୁଝିବା। ଲକ୍ଷ୍ୟ କରିଥିବେ, ଗାଁ ଗହଳିରେ କିଛି ଦୋକାନୀ ଥାନ୍ତି, ଯେଉଁମାନେ ଖୁଚୁରା ଟଙ୍କାକୁ ଗ୍ରହଣ କରନ୍ତି ନାହିଁ। ସେ କ୍ଷେତ୍ରରେ ତାଙ୍କ ମାନସିକ ବୁଝି କିଣିଥିବା ଦ୍ରବ୍ୟ ଏକ ନୋଟ୍ ଦେବା ହିଁ ଉପଯୁକ୍ତ, କାହିଁକି ନା ନହେଲେ ଆମେ ସେ ଦ୍ରବ୍ୟକୁ ହାସଲ କରିପାରିବା ନାହିଁ। କାରଣ ତା'ର ମେଣ୍ଟାଲିଟି ଅନୁଯାୟୀ ଖୁଚୁରାର ଚାହିଦା ବଜାରରେ କମ୍ ଏବଂ ନୋଟ୍ର ଚାହିଦା ବଜାରରେ ବେଶୀ। ସେହିପରି ଆନ୍ତର୍ଜାତିକ କ୍ଷେତ୍ରରେ FDIର ଉପଯୋଗିତା ଆମେ ଯଦି ଦେଖିବା, ଆମ ଭାରତ ସରକାର ରିସେଣ୍ଟଲି ରାଫେଲ ଯୁଦ୍ଧ ବିମାନ ଚୁକ୍ତିକୁ ଗ୍ରହଣ କରିଛି, ଯାହାକି ଫ୍ରାନ୍ସର ଡେସଲ୍ଟ ଏଭିଏସନ୍ 1 ମିଲିୟନ ୟୁରୋଜ ପ୍ରତିବଦଳରେ ଭାରତକୁ ଯୁଦ୍ଧ ବିମାନ ଯୋଗାଇବ। କାହିଁକିନା ସେ ଦେଶର ମୁଦ୍ରା 1 ୟୁରୋର ମୂଲ୍ୟ ଭାରତର ମୁଦ୍ରା, ଯାହାକି ଟଙ୍କାର ପାଖାପାଖି 88 ଟଙ୍କା ସହିତ ସମାନ ଅଟେ। ସେ ଭାରତରୁ ଯଦି ଟଙ୍କା ନେଇ ବ୍ୟବସାୟ କରିବ, ତାହେଲେ ସେ କ୍ଷତି ସହିବ। କାହିଁକିନା ଆମେ ପ୍ରଥମରୁ କହିଛେ ଯେ ବ୍ୟବସାୟରେ କୌଣସି ପକ୍ଷ କ୍ଷତି ଚାହେଁ ନାହିଁ।
ଏହି ଏଫ୍ଡିଆଇଟି ସେତେବେଳେ ଦେଶର ହିତ କାର୍ଯ୍ୟରେ ଲାଗେ, ଯେତେବେଳେ ସେହି ଦେଶରେ ଆର୍ଥିକ ଦୃଷ୍ଟିରୁ ଷ୍ଟ୍ରଙ୍ଗ ଥାଏ। କିନ୍ତୁ ଯଦି ତା'ର ଅର୍ଥନୀତି ହିଁ ଭୁଶୁଡ଼ି ପଡ଼ିଥିବ, ତାହେଲେ ଏଫ୍ଡିଆଇର ସଞ୍ଚୟ ସମ୍ପୂର୍ଣ୍ଣ ନିରର୍ଥକ। ଯେପରିକି ଭିକାରୀକୁ ଭିକ ଦେବା ଏହାର ଏକ ଉଦାହରଣ। ଯଦି ପାଖରେ କାଣି କଉଡ଼ିଟିଏ ନାହିଁ, ଆପଣ ଅନ୍ୟକୁ କ'ଣ ଦେଇପାରିବେ? ତାହେଲେ ଯିବା ଆମର ଆଜିର ମେନ୍ ଟପିକ୍ ଉପରକୁ, ହେଉଛି ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ 2021 ଆଡ଼କୁ। ୟୁଏନ୍ସିଟିଏଡି ପ୍ରତ୍ୟେକ ବର୍ଷ ଏହି ରିପୋର୍ଟଟିକୁ ପ୍ରକାଶିତ କରିଥାଏ, ଯାହାର ହେଡ଼କ୍ୱାର୍ଟର ଏବେ ଜେନେଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଏହି ବର୍ଷର ଥିମ୍ଟି ହେଉଛି ଇନଭେଷ୍ଟିଂ ଇନ୍ ସଷ୍ଟେନେବୁଲ୍ ରିକଭରି। ଏହାକୁ 1964 ମସିହାରେ ସ୍ଥାପନ କରାଯାଇଥିଲା ଏବଂ ଏହା ବିକାଶମୁଖୀ ଏବଂ ଗରିବ ଦେଶମାନଙ୍କରେ ବାଣିଜ୍ୟ ଓ ବ୍ୟବସାୟ ପାଇଁ କାର୍ଯ୍ୟ କରିଥାଏ। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ସମଗ୍ର ବିଶ୍ୱରେ କରୋନା ମହାମାରୀ ଯୋଗୁଁ ଲାଗିଥିବା ଲକଡାଉନ୍ ଫଳରେ ଗରିବ ଦେଶମାନଙ୍କରେ ଗ୍ରୀନ୍ ଫିଲ୍ଡ ଇନଭେଷ୍ଟମେଣ୍ଟ ଉପରେ ବହୁତ କୁପ୍ରଭାବ ପଡ଼ିଛି। ବିକଶିତ ଦେଶମାନଙ୍କରେ ଏହା ସବୁଠାରୁ ଚିନ୍ତାଜନକର ବିଷୟ ପାଲଟିଛି, କାହିଁକି ନା ସେଠାରେ ଚାଲିଥିବା ସମସ୍ତ ବ୍ରାଉନ୍ ଫିଲ୍ଡ ମୁଭମେଣ୍ଟ ଉପରେ ରୋକ ଲାଗିବା କାରଣରୁ ଏଫ୍ଡିଆଇର ସଂଗ୍ରହ ବାଧାପ୍ରାପ୍ତ ହୋଇଛି। ଯଦି ସମଗ୍ର ବିଶ୍ୱର କଥା ଆମେ ଦେଖିବା, ଏହା ଆମକୁ କେବଳ ନୈରାଶ୍ୟଜନକ ତଥ୍ୟ ହିଁ ପ୍ରଦାନ କରିବ। 2019 ମସିହାରେ ଏହି FDI 1.5 trillion US dollar ଥିଲାବେଳେ ତାହା ବର୍ତ୍ତମାନ ହ୍ରାସ ପାଇ 1 ଟ୍ରିଲିୟନ୍ ୟୁଏସ୍ ଡଲାରରେ ପହଞ୍ଚିଛି। ଆମ ଭାରତବର୍ଷର କଥା ଯଦି ଆମେ ଏହି ରିପୋର୍ଟରେ ଦେଖିବା, ଆମ ଭାରତ 2020 ମସିହାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଖୁବ୍ କଡ଼ାକଡ଼ି ଲକଡାଉନ୍ ପାଳନ କରିଥିଲା। ଏହା ସତ୍ତ୍ୱେ ଏଫ୍ଡିଆଇର ପୁଞ୍ଜିନିବେଶରେ ତାହାର କୁପ୍ରଭାବ ପଡ଼ିନାହିଁ। ଲକଡାଉନ୍ କାରଣ ଲୋକେ ଘରେ ରହିବା କାରଣରୁ ଡିଜିଟାଲ ପ୍ଲାଟଫର୍ମରେ ଲୋକମାନଙ୍କର ଅଧିକ ଷ୍ଟ୍ରାଇକ୍ ବଢ଼ିଲା। ଲୋକେ ଅନଲାଇନରେ କିଣାବିକା ଜୋରସୋରରେ ଆରମ୍ଭ କଲେ, ଯେଉଁଥିପାଇଁ ବିଦେଶରୁ ଡିଜିଟାଲ ମିଡ଼ିଆ କମ୍ପାନୀ ଗୁଡ଼ିକ ଆଗଭର ହେଲେ ଆମ ଦେଶରେ ପୁଞ୍ଜିନିବେଶ କରିବା ପାଇଁ। ଗତ ବର୍ଷ Amazon 2.8 billion US dollar investment କରିଥିଲା ଏବଂ 5.7 ବିଲିୟନ୍ ଫେସବୁକ୍ ଇନଭେଷ୍ଟମେଣ୍ଟ କରିଥିଲା। ଏହି ରିପୋର୍ଟ ଅନୁଯାୟୀ ଏଫ୍ଡିଆଇର ପରିମାଣ 2019 ତୁଳନାରେ ଶତକଡ଼ା 27% ବୃଦ୍ଧି ଘଟି 51 ବିଲିୟନ୍ ୟୁଏସ୍ ଡଲାରରୁ 64 ବିଲିୟନ୍ ୟୁଏସ୍ ଡଲାରରେ ପହଞ୍ଚି ଯାଇଛି। ଆଉ ଆମର ଗ୍ରୀନଫିଲ୍ଡ ପ୍ରୋଜେକ୍ଟରେ 19%ର ହ୍ରାସ ଘଟିଛି। ଏଥିଯୋଗୁଁ ଅଟୋମୋବାଇଲ ଇଣ୍ଡଷ୍ଟ୍ରିର ପେଣ୍ଠସ୍ଥଳ କୁହାଯାଉଥିବା ମୁମ୍ବାଇ, ପୁନେ, ନାସିକ, ଔରଙ୍ଗାବାଦ ଏବଂ ଟେକ୍ନୋଲୋଜିକାଲ ହବ୍ କୁହାଯାଉଥିବା ବେଙ୍ଗାଲୁରୁ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଗାମୀ ଭବିଷ୍ୟତରେ ଆମ ଦେଶର ରାଙ୍କିଙ୍ଗ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରୋନାର ଦ୍ୱିତୀୟ ଲହର ପ୍ରଭାବରେ କେଉଁ ଆଡ଼କୁ ଗତି କରୁଛି, ତାହା ଦେଖିବା ବାକି ରହିଲା। ୟୁନାଇଟେଡ୍ ନେସନ୍ ବା ୟୁଏନ୍ର ଏହି ଇଣ୍ଡେକ୍ସ କାଢ଼ିବାର ମୂଳ ଲକ୍ଷ୍ୟଟି ହେଉଛି 2030 ସୁଦ୍ଧା ସମସ୍ତ ଦେଶ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ, ଯେପରିକି ଦାରିଦ୍ରତା ହ୍ରାସ, ଭଲ ସ୍ୱାସ୍ଥ୍ୟ, ବିଶ୍ୱତାପନ ଆଦି ଜିନିଷ ଗୁଡ଼ିକର ସଠିକ୍ ମୁକାବିଲା କରିବା ପାଇଁ ନିଜ ନିଜ ମଧ୍ୟରେ ଆର୍ଥିକ ସହାୟତା ପ୍ରଦାନ କରିବେ। ତଥ୍ୟ ମୁତାବକ ଆପଣମାନେ ଯଦି ହୃଦୟଙ୍ଗମ କରିପାରିଲେ ଭାରତର ଏଫ୍ଡିଆଇ ଆଗାମୀ ଭବିଷ୍ୟତରେ କେଉଁ ଦିଗକୁ ଗତି କରିବ, ତାହା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଯଦି ଭିଡ଼ିଓରେ ଦିଆଯାଇଥିବା ତଥ୍ୟ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।